ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ 2026 ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ତେଣୁ ଏଇ ଯେଉଁ ହର୍ ଘର୍ ତ୍ରିରଙ୍ଗା 2026 ସମ୍ପର୍କରେ ଆମେ ଏକ ଭାଷଣ ମଧ୍ୟ ପ୍ରସ୍ତୁତ କରୁଛୁ। ପିଲାମାନଙ୍କ ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ଏଇ ଭାଷଣ ସେମାନେ ମଧ୍ୟ ଏଥିରୁ ସଂଗ୍ରହ କରିପାରିବେ। ଏବଂ ତେବେ ଆମେ ଦେଖିବା ମାନେ ହର୍ ଘର୍ ତ୍ରିରଙ୍ଗା 2026। ତିରଙ୍ଗା ଆମର ଗର୍ବ, ଭାରତ ଆମର ପରିଚୟ। ମାନ୍ୟବର ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଗୁରୁଜନମାନେ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ସ୍ୱାଧୀନତା ଯେଉଁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଏକ ଏମିତି ପ୍ରତୀକ ବିଷୟରେ କଥା ହେଉଛୁ, ଏକତ୍ରିତ ହେଇଛୁ, ଯାହାକୁ ଦେଖିଲେ ପ୍ରତ୍ୟେକ ଭାରତୀୟଙ୍କର ହୃଦୟ ଗର୍ବରେ ଭରିଯାଏ। ସେଇ ପବିତ୍ର ପ୍ରତୀକ ହେଉଛି ଆମର ଜାତୀୟ ପତାକା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ କପଡ଼ା ନୁହେଁ, ଏହା ଆମର ଇତିହାସ, ଆମର ସ୍ୱାଧୀନତା, ଆମର ଏକତା, ଆମର ଆତ୍ମସମ୍ମାନ ଏବଂ ଆମର ଭବିଷ୍ୟତର ପ୍ରତୀକ। ହର୍ ଘର୍ ତ୍ରିରଙ୍ଗାର ଅର୍ଥ ହେଉଛି ପ୍ରତ୍ୟେକ ଘରେ ତ୍ରିରଙ୍ଗା, ପ୍ରତ୍ୟେକ ହୃଦୟରେ ଦେଶପ୍ରେମ। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଜାତୀୟ ପତାକାକୁ କେବଳ ସରକାରୀ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ନୁହେଁ, ବରଂ ପ୍ରତ୍ୟେକ ନାଗରିକଙ୍କୁ ହୃଦୟର ସହିତ ଯୋଡ଼ିବା। ଭାଇ ଓ ଭଉଣୀମାନେ, ଆମ ତ୍ରିରଙ୍ଗାର ତିନୋଟି ରଙ୍ଗ ଆମକୁ ଅନେକ ମହାନ ବାର୍ତ୍ତା ଦେଇଥାଏ। ଗେରୁଆ ରଙ୍ଗ ଆମକୁ ତ୍ୟାଗ, ସାହସ ଓ ନିଷ୍ଠାର କଥା ମନେ ପକାଇଥାଏ। ଧଳା ରଙ୍ଗ ଶାନ୍ତି ଓ ସତର ପଥ ଦେଖାଏ। ସବୁଜ ରଙ୍ଗ ଆମ ମାଟି, କୃଷି ଓ ପ୍ରଗତି ଓ ସମୃଦ୍ଧିର ପ୍ରତୀକ। ଆଉ ମଝିରେ ଥିବା ନୀଳ ଅଶୋକ ଚକ୍ର ଆମକୁ ନିରନ୍ତର ଆଗକୁ ଚାଲିବାର ପ୍ରେରଣା ଦିଏ। ଏହା ଯେପରି କହୁଛି, ଥମିଯିବ ନାହିଁ ଭାରତ, ଭାରତ ଆଗକୁ ବଢ଼ିବ। ଆମେ ଯେତେବେଳେ ଘର ଉପରେ ତିରଙ୍ଗା ଉଡ଼େଇବା, ସେତେବେଳେ ଆମେ କେବଳ ଏକ ପତାକା ଉଡ଼େଇବା ନାହିଁ, ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରୁଛୁ। ଆମେ ସେହି ଅସଂଖ୍ୟ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ଯେଉଁମାନଙ୍କର ତ୍ୟାଗ ଫଳରେ ଆମେ ଆଜି ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛୁ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣୀ ଲକ୍ଷ୍ମୀବାଈଙ୍କ ସମେତ ଅସଂଖ୍ୟ ଦେଶଭକ୍ତଙ୍କର ତ୍ୟାଗ ଆମ ଇତିହାସର ସୁବର୍ଣ୍ଣ ଅଧ୍ୟାୟ। କିନ୍ତୁ ଦେଶପ୍ରେମ କେବଳ ଦେଶଭକ୍ତି ଗୀତ ଗାଇବା କିମ୍ବା ପତାକା ଉଡ଼େଇବାରେ ସୀମିତ ନୁହେଁ। ଦେଶପ୍ରେମ ହେଉଛି ନିଜ କର୍ତ୍ତବ୍ୟକୁ ସଚ୍ଚୋଟ ଭାବରେ ପାଳନ କରିବା। ଜଣେ ଛାତ୍ର ଭଲ ଭାବରେ ପାଠ ପଢ଼ି ନିଜ ଦେଶ ପାଇଁ ଜ୍ଞାନ ଅର୍ଜନ କଲେ ସେ ଦେଶ ସେବା କରୁଛି। ଜଣେ କୃଷକ ଖରା, ବର୍ଷା ଓ ଶୀତକୁ ସହି ଦେଶ ପାଇଁ ଖାଦ୍ୟ ଉତ୍ପାଦନ କଲେ ସେ ଦେଶ ସେବା କରୁଛି। ଜଣେ ସୈନିକ ସୀମାରେ ଦେଶକୁ ସୁରକ୍ଷା ଦେଲେ ସେ ଦେଶ ସେବା କରୁଛି। ଜଣେ ଡାକ୍ତର, ଶିକ୍ଷକ, ବୈଜ୍ଞାନିକ, ଶ୍ରମିକ କିମ୍ବା କର୍ମଚାରୀ ନିଜ କାମକୁ ସଚ୍ଚୋଟତାର ସହିତ କଲେ ସେ ମଧ୍ୟ ଦେଶ ସେବା କରୁଛି। ତେଣୁ ହର୍ ଘର୍ ତିରଙ୍ଗାର ସତ ଅର୍ଥ ହେଉଛି ହର୍ ଦିଲ୍ ମେ ଭାରତ। ଭାଇ ଓ ଭଉଣୀମାନେ, ଆମ ଦେଶ ହେଉଛି ବିଭିନ୍ନତାର ଦେଶ। ଏଠାରେ ଭିନ୍ନ ଭାଷା, ଭିନ୍ନ ପୋଷାକ, ଭିନ୍ନ ଖାଦ୍ୟ, ଭିନ୍ନ ପରମ୍ପରା ଓ ଭିନ୍ନ ସଂସ୍କୃତି ରହିଛି। ଓଡ଼ିଶାରୁ କାଶ୍ମୀର, ଗୁଜୁରାଟରୁ ଆସାମ, କେରଳରୁ ପଞ୍ଜାବ, ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି ଆମର ତ୍ରିରଙ୍ଗା। ସେଇଥିପାଇଁ ତ୍ରିରଙ୍ଗା ଆମକୁ କହେ, ଆମେ ଅଲଗା ହୋଇପାରୁ, କିନ୍ତୁ ଆମ ଦେଶ ଗୋଟିଏ। 2026 ହର୍ ଘର୍ ତିରଙ୍ଗା ଆମ ପାଇଁ ଏକ ନୂଆ ସଂକଳ୍ପର ସୁଯୋଗ। ଆମେ କେବଳ ଘରେ ତିରଙ୍ଗା ଉଡ଼େଇବାର ନୁହେଁ, ନିଜ ଜୀବନରେ ଦେଶର ମୂଲ୍ୟବୋଧକୁ ମଧ୍ୟ ଉଡ଼େଇବା। ଆମେ ଶପଥ ନେବା, ଦେଶକୁ ସ୍ୱଚ୍ଛ ରଖିବା, ପରିବେଶକୁ ସୁରକ୍ଷା କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସତ୍ୟ ଏବଂ ନ୍ୟାୟ ପଥରେ ଚାଲିବା, ଦେଶର ଆଇନକୁ ସମ୍ମାନ କରିବା ଏବଂ ଭାରତର ଏକତା ଓ ଅଖଣ୍ଡତାକୁ ସର୍ବଦା ରକ୍ଷା କରିବା। ଜାତୀୟ ପତାକା ପ୍ରତି ସମ୍ମାନ ରଖିବା ମଧ୍ୟ ଆମର କର୍ତ୍ତବ୍ୟ। ପତାକାକୁ ଅସମ୍ମାନ ନ କରି ନିୟମ ଅନୁସାରେ ପ୍ରଦର୍ଶନ କରିବା ଉଚିତ। 2026ରେ ଯୁବପିଢ଼ିଙ୍କର ଭୂମିକା ଆହୁରି ବଡ଼। ଆଜିର ଛାତ୍ରଛାତ୍ରୀ ହେଉଛନ୍ତି ଆସନ୍ତାକାଲିର ଭାରତର ନିର୍ମାତା। ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି, କ୍ରୀଡ଼ା, ଶିକ୍ଷା, ସମାଜସେବା, ପ୍ରତ୍ୟେକ କ୍ଷେତ୍ରରେ ଆମ ଯୁବପିଢ଼ି ଦେଶକୁ ଆଗକୁ ନେଇପାରିବ। 2026ରେ ଜାତୀୟ ପତାକା କ୍ୱିଜ୍ ମଧ୍ୟ ଯୁବକମାନଙ୍କୁ ତିରଙ୍ଗାର ଇତିହାସ, ବିକାଶ ଓ ମହତ୍ତ୍ୱ ବିଷୟରେ ଜାଣିବାର ସୁଯୋଗ ଦେଉଛି। ତେଣୁ ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ କେବଳ ଗୋଟିଏ ଦିନ ପାଇଁ ନୁହେଁ, ବର୍ଷର 365 ଦିନ ଭାରତ ପ୍ରତି ନିଜର କର୍ତ୍ତବ୍ୟକୁ ମନେ ରଖିବା। ଯେତେବେଳେ ଆମ ଘର ଉପରେ ତିରଙ୍ଗା ଉଡ଼ିବ, ଆମ ହୃଦୟରେ ମଧ୍ୟ ଏକ ସଂକଳ୍ପ ଜାଗ୍ରତ ହେଉ: ମୁଁ ଭାରତର ନାଗରିକ, ମୋ ଦେଶର ସମ୍ମାନ ମୋର ସମ୍ମାନ, ମୋ ଦେଶର ପ୍ରଗତି ମୋର ପ୍ରଗତି, ମୋ ଦେଶର ଏକତା ମୋର ଶକ୍ତି। ଶେଷରେ ମୁଁ ଏତିକି କହିବି, ଘରେ ଘରେ ତିରଙ୍ଗା ଉଡ଼ୁ, ହୃଦୟେ ହୃଦୟେ ଦେଶପ୍ରେମ ଜାଗୁ, ଭାରତର ଏକତା ଅତୁଟ ରହୁ, ଆମ ଦେଶ ସର୍ବଦା ଆଗକୁ ବଢ଼ୁ। ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ଏଇଟା ଶେଷରେ ରହିଛି, ଭାରତ ମାତା କି ଜୟ, ବନ୍ଦେ ମାତରଂ, ଜୟ ହିନ୍ଦ, ଧନ୍ୟବାଦ। ଏତିକି କହିବ ହର୍ ଘର ତିରଙ୍ଗା 2026ରେ ଯେଉଁ ପାଳନ କରାଯାଉଛି ଅଗଷ୍ଟ 9ରୁ ଅଗଷ୍ଟ 17 ପର୍ଯ୍ୟନ୍ତ। ତେଣୁ ଘରେ ଘରେ ଯେଉଁ ତିରଙ୍ଗା ପତାକା ଉଡ଼େଇବା ସହିତ ଯଦି ଭାଷଣ ପ୍ରତିଯୋଗିତା ଥାଏ, ଏତିକି ମଧ୍ୟ କହିଲେ ମଧ୍ୟ ଚଳିବ।